ମୌସୁମୀ ଇଏ।
ଇଏ ପରା ଦୁଷ୍ମନ୍ତ ଭାଇ, ଇଏ ଆମ ନିଜର କେହି ନହେଲେ ବି ଆମ ନିଜଠୁ ବେଶୀ ନିଜର। ଆମ ଭଲ ମନ୍ଦ, ସୁବିଧା ଅସୁବିଧା ସବୁଥିରେ ଆମ ପାଖରେ ଠିଆ ହୁଅନ୍ତି। ହେଲେ ସ୍ୱାଗତ, ତମକୁ ମୋର ଅନୁରୋଧ, ତମେ ଆମ ଘରକୁ କେବେ ବି ଆସିବନି।
ତମେ ଏମିତି କ'ଣ କହୁଛ?
ଏକଥା ମୁଁ କହୁନି ସ୍ୱାଗତ, ମୋ ବାପା କହୁଛନ୍ତି। ମୋ ବାପା ବି ତାଙ୍କ ନିଜ ଇଚ୍ଛାରେ କହୁନାହାନ୍ତି, ଆମ ସାହି ପଡ଼ିଶା ଲୋକମାନଙ୍କର ବାର କଥା ଶୁଣି କହୁଛନ୍ତି।
ତମ ସାହି ପଡ଼ିଶା ଲୋକଙ୍କ ମୁହଁକୁ ଚୁପ୍ କରିବା ପାଇଁ ମୁଁ ତମକୁ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବି।
ତମେ ମୋତେ ମ୍ୟାରେଜ୍ କରିବା କଥାକୁ ମୋ ବାପା କୌଣସି ପରିସ୍ଥିତି ସତ ବୋଲି ଭାବି ପାରୁନାହାନ୍ତି।
କାହିଁକି ସତ ବୋଲି ଭାବି ପାରୁନାହାନ୍ତି? ମୁଁ କ'ଣ ତମ ସାଙ୍ଗରେ ଟାଇମ୍ ପାସ୍ କରୁଛି? ତମ ସହିତ ମୋର ସମ୍ପର୍କ କେବଳ ଦେହରେ ଯେ ମୁଁ ତମକୁ ବିଟ୍ରେ କରିବି? ତମ ମନ ସହିତ ମୋ ମନ ମିଶିଯାଇଛି। ମୁଁ ତମକୁ ମୋ ହୃଦୟରେ ଜାଗା ଦେଇସାରିଛି। ମୁଁ ତମକୁ ଏତେ ଭଲ ପାଏ ଯେ ତମଠୁ ଯଦି ମୋତେ କିଏ ଅଲଗା କରିଦେବ, ମୁଁ ମରିଯିବି।
ତମ ଭଲ ପାଇବାର ଅର୍ଥ ମୁଁ ଠିକ୍ ବୁଝିସାରିଛି ସ୍ୱାଗତ, ଆଉ ତମକୁ ବି ଠିକ୍ ଭାବରେ ଚିହ୍ନି ସାରିଛି। ହେଲେ ବାପା ତମକୁ ବିଶ୍ୱାସ କରିପାରୁନାହାନ୍ତି।
ଆରେ, କାହିଁକି ବିଶ୍ୱାସ କରିପାରୁନାହାନ୍ତି?
କେମିତି ବିଶ୍ୱାସ କରିବି? କେମିତି ସତ ବୋଲି ଭାବିବି ଶାଗ ପଖାଳ ଖାଉଥିବା ଝିଅଟା ଭାଗ୍ୟରେ ମାଂସ ପଲାଉ ଅଛି ବୋଲି? କେମିତି ସତ ବୋଲି ଭାବିବି ଏ ଚାଳ ଛପର ଘରେ ରହୁଥିବା ଝିଅଟା ଭାଗ୍ୟରେ ରାଜ ଉଆସ ଅଛି ବୋଲି?
ମୌସୁମୀର ଭାଗ୍ୟକୁ ମୁଁ ପରିବର୍ତ୍ତନ କରିବି ମଉସା। ମୁଁ ଆପଣଙ୍କୁ କଥା ଦେଉଛି, ମୌସୁମୀ ହେବ ଆମ ଘରର ବଡ଼ ବୋହୂ।
ତମ କଥା ପାଣିର ଗାର ହେଇଯିବ ବାବୁ। ଆମ ବାପ ଝିଅଙ୍କୁ ତମେ ଯୋଉ ସପନ ଦେଖାଉଛ, ସେ ସପନ ସବୁ ସପନରେ ରହିଯିବ।
ମଉସା, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇସାରିଲା ପରେ ବି ଆପଣ ବିଶ୍ୱାସ କରିପାରୁନାହାନ୍ତି କାହିଁକି?
କିନ୍ତୁ ତମ କଥାକୁ ତମ ପରିବାର ଯଦି ଗ୍ରହଣ ନ କରନ୍ତି?
ମୁଁ ମୋ ପରିବାରକୁ ଯେତିକି ଜାଣିଛି, ମୌସୁମୀକୁ କେହି ବି ଅସ୍ୱୀକାର କରିବେନି। ଚୌଧୁରୀ ଘରର ବଡ଼ ପୁଅ ମୁଁ। ମୋ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆମ ଘରେ କେହି ବି ମନା କରିବେନି, କେହି ବି ଅସ୍ୱୀକାର କରିବେନି। ମୋ ବାପା ମୌସୁମୀକୁ ହସି ହସି ବୋହୂ ବୋଲି ସ୍ୱୀକାର କରିନେବେ।
ନାଇଁ ବାବୁ, ତଥାପି ମୋ ମନ ବୁଝୁନି। ଏତେ ବଡ଼ ଘରେ ବନ୍ଧୁ ବାନ୍ଧିବାକୁ ମୋର ବଳ ପାଉନି ବାବୁ। ତମେ ଏଠୁ ଚାଲିଯାଅ ବାବୁ, ମୋ ଝିଅ କଥା ଭୁଲି ତମେ ଏଠୁ ଚାଲିଯାଅ। ଆଉ କେବେ ବି ମୋ ଘରକୁ ତମେ ଆସିବନି, କେବେ ଆସିବନି ତମେ, କେବେ ଆସିବନି।
ମଉସା, ମୁଁ ଆପଣଙ୍କ କଥାକୁ ସମ୍ମାନ ଦେଇ ହୁଏତ ଏ ଘରକୁ ନ ଆସିପାରେ, କିନ୍ତୁ ମୌସୁମୀକୁ ମୁଁ କେବେ ଭୁଲି ପାରିବିନି ମଉସା। ମୌସୁମୀ ମୌସୁମୀ ହେଇ ମରିବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ବି ନାହିଁ। ମୋ ଛାତିର କଲିଜାକୁ ଅଲଗା କରିଦେଲେ ମୁଁ ହୁଏତ ବଞ୍ଚି ଯାଇପାରେ, ହେଲେ ମୌସୁମୀକୁ ମୋଠୁ ଅଲଗା କରିଦେଲେ ମୁଁ ବଞ୍ଚିପାରିବିନି ମଉସା। ଯୋଉଠି ମୌସୁମୀ ନାହିଁ, ସେଠି ସ୍ୱାଗତ ନାହିଁ। ମୌସୁମୀ ବିନା ସ୍ୱାଗତର ବଞ୍ଚିବାର ମାନେ ବି କିଛି ନାହିଁ ମଉସା।
ମୋ ଅବସ୍ଥା ବି ଠିକ୍ ସେଇଆ। ଏ ଜନ୍ମରେ ମୋର ସିନ୍ଦୁର ପିନ୍ଧିବାର ଅଛି ତ ଏ ସ୍ୱାଗତଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧିବି। ଏ ଜନ୍ମଟା ମୁଁ କେବଳ ସ୍ୱାଗତଙ୍କ ସହିତ ବିତେଇ ଦେବି, ଆଉ ତାଙ୍କଠୁ ମୋତେ କିଏ ଅଲଗା କରିଦେଲେ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ।
ଆରେ ମା, ତମମାନଙ୍କ କଥା ମୁଁ ବୁଝୁଛି ରେ ମା, ହେଲେ ମୁଁ ବା କ'ଣ କରିପାରିବି? ସବୁ ତ ତାଙ୍କ ପରିବାରର ଇଚ୍ଛା। ତୋ ପରି ଗୋଟେ ଗରିବ ଝିଅକୁ ସେ କ'ଣ କେବେ ବୋହୂର ସ୍ୱୀକୃତି ଦେବେ?
ନିଶ୍ଚୟ ଦେବେ ମଉସା। ଆପଣ ଆମ ଘରକୁ ଚାଲନ୍ତୁ, ମୋ ବାପାଙ୍କ ସାଙ୍ଗରେ ଦେଖା କରନ୍ତୁ, ଦେଖିବେ ଦେଖିବେ ଆପଣ କେବେ ନିରାଶ ହେଇ ଫେରିବେନି।
ସ୍ୱାଗତ ଠିକ୍ କହୁଛନ୍ତି ବାପା, ତମେ ଆଜି ତାଙ୍କ ଘରକୁ ଯାଅ।
ଆସନ୍ତୁ ମଉସା, ଏବେ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଆରେ ଏ ମା, କାହିଁକି ସେଠିକି ମୁଁ ଯିବି? ସେମାନେ ହୁଏତ ପରିସ୍ଥିତିରେ ପଡ଼ି ଆଜି ତତେ ବୋହୂ ଭାବରେ ଗ୍ରହଣ କରିନେଇ ପାରନ୍ତି, କିନ୍ତୁ ତାପରର ପରିସ୍ଥିତି?
ବାପା, ତମେ ଏମିତି କାହିଁକି କହୁଛ?
ସେ କଥା ତ ବୁଝିପାରିବୁନି ରେ ମା। ତୋରି ପରି ମୋ ଭଉଣୀ ବି ଦିନେ ଏମିତି ଗୋଟେ ବଡ଼ ଲୋକର ପୁଅକୁ ବାହା ହେବା ପାଇଁ ସପନ ଦେଖିଥିଲା। ବଡ଼ ଲୋକ ଘରର ବୋହୂ ହେଲା, ହେଲେ କେତେ ଦିନ, କେତେ ଦିନ ସେ ବୋହୂ ପଣିଆ କଲା, କେତେ ଦିନ ସେ ସ୍ତ୍ରୀ ପଣିଆ କଲା? ଯୌତୁକ ଜୁଇରେ ଭଉଣୀଟା ମୋର ଜିଅନ୍ତା ପୋଡ଼ି ମରିଗଲା ରେ ମା। ତାକୁ ଆଉ କେହି ମାରିଦେଲାନି ରେ ମା, ଯାହାକୁ ବାହା ହେବା ପାଇଁ ସେ ପାଗଳି ହେଇଯାଇଥିଲା, ତାର ସେଇ ସ୍ୱାମୀ ବାହାଘରର ଗୋଟାଏ ବରଷ ଭିତରେ ତାକୁ ନିଆଁରେ ପୋଡ଼ି ମାରିଦେଲା ଲୋ ମା।
ବାପା, ମୋ ଭାଗ୍ୟରେ ଯାହା ଥିବ ଠିକ୍ ସେଇଆ ହବ। ତଥାପି ଏ ଦୁନିଆର ସବୁ ପୁରୁଷଙ୍କ ଠାରୁ ଏ ସ୍ୱାଗତ ମତେ ଅଲଗା ଅଲଗା ଲାଗନ୍ତି। ମୋ ମନ କହୁଛି ଏ ସ୍ୱାଗତଙ୍କ ସହିତ ମୋ ସୁଖର ସଂସାର ଅଛି।
ହେଲେ ଏ ମା, ତୁ ମୋର ଗୋଟାଏ ବୋଲି ଝିଅ ନା, ମୋର ଆଗକୁ କେହି ଅଛି ନା ପଛକୁ କେହି ଅଛି।
ବାପା,
ତୁ ଯଦି କହୁଛୁ ତୋ ସୁଖ ସଂସାର ସେଇଠି ଅଛି ବୋଲି, ତାହେଲେ ମୁଁ ଯିବି ରେ ମା, ନିଶ୍ଚୟ ଯିବି।
ବାପା,
ତୋ ପ୍ରସ୍ତାବ ନେଇ ସେ ଘରକୁ ମୁଁ ନିଶ୍ଚୟ ଯିବି। ଏବେ ଯିବି ରେ ମା, ଏ ସାଙ୍ଗେ ସାଙ୍ଗେ ମୁଁ ଯିବି, ସାଙ୍ଗେ ସାଙ୍ଗେ ଯିବି ମୁଁ।
ବାପା, ହେ ଦେବଦେବ ମହାଦେବ, ସବୁ ସୋମବାର ଦିନ ମୁଁ ତମରି ମନ୍ଦିରକୁ ଯାଏ। ସ୍ୱାଗତଙ୍କୁ ପାଇବା ପାଇଁ ତମରି ପାଖରେ ମୁଁ ଜାଗର ଜାଳେ। ତମେ ମୋ ଇଚ୍ଛା ପୂରା କରିଦିଅ ଠାକୁରେ। ତମେ ମୋ ସ୍ୱାଗତକୁ ମତେ ଫେରେଇ ଦିଅ, ଫେରେଇ ଦିଅ, ମତେ ଫେରେଇ ଦିଅ।
Mister